ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ।
ଡୁଙ୍ଗୁରିପାଲି ବ୍ଲକ ଡୁଙ୍ଗୁରିପାଲି ବସ୍ତିରେ ଯେନ୍ଟାକି 50 ବର୍ଷ ପୂର୍ତ୍ତି ଅବସରରେ ଜୋରଦାର ଚାଲିଛେ ଦୁର୍ଗା ପୂଜା, ଯେନ୍ଟା ନବରାତ୍ର ଦୁର୍ଗା ପୂଜା ବହୁତ ଧୁମଧାମରେ ହେଇଛି। ଚାରିଆଡ଼େ ଲାଇଟ୍ର ତୋରଣ, ହଜାର ହଜାର ସଂଖ୍ୟାର ଦର୍ଶକ, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଗୋଟେ ବଡ଼ ଜିନିଷ, ଆଜି ଡୁଙ୍ଗୁରିପାଲି ଯେନ୍ 50 ବର୍ଷ ଆଗରୁ ଆରମ୍ଭ ହେଇଥିଲା, ଯେନ୍ କର୍ତ୍ତାମାନେ ଥିଲେ, ସେମାନଙ୍କୁ ଆଜି କ୍ଲବ ତରଫରୁ ସମ୍ମାନିତ କରାଯାଉଛି। ଆମର ସାଙ୍ଗେ ବର୍ତ୍ତମାନ ଅଛନ୍ତି ଡୁଙ୍ଗୁରିପାଲି କ୍ଲବର ପ୍ରେସିଡେଣ୍ଟ ହିମାଂଶୁ ଶେଖର ବିଶ୍ୱାଳ। ତାଙ୍କଠୁ ଆମେ ମତାମତ ନେବା। ଆଜ୍ଞା, କେତେ ବର୍ଷ ହେଲା ଡୁଙ୍ଗୁରିପାଲିରେ ଏ ପୂଜା ଆରମ୍ଭ ହେଇଥିଲା ଆଉ ବର୍ତ୍ତମାନ ତାର ପରିସ୍ଥିତି କାଣା ଅଛି କହିବେ?
ସମସ୍ତଙ୍କୁ ନମସ୍କାର। ଆଜକେ 50 ବର୍ଷ ହେଲା ଏ ଦୁର୍ଗା ପୂଜା ଆରମ୍ଭ କରାହେଇଥିଲା। ଆମ ସାଙ୍ଗେ ଯେନ୍ ଅଛନ୍, ଏମାନେ ଆରମ୍ଭ କରିଥିଲେ। ଆମେ ଛୁଆ ଛୁଆ ଥିଲୁ। ବହୁତ ଖୁସି ଲାଗୁଛେ, ଆଜି 50 ବର୍ଷରେ ପଦାର୍ପଣ ହେଇଛେ। ଏଇ ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗରେ, ଗାଁ ବାଲଙ୍କ ସାହାଯ୍ୟ ସହଯୋଗରେ, ବିଶେଷ କରି କ୍ଲବର ସଦସ୍ୟମାନଙ୍କ ସାହାଯ୍ୟ ସହଯୋଗରେ ଆଜି 50 ବର୍ଷରେ ଆମେ ପଦାର୍ପଣ କରିଛୁ। ଏ ପୂଜାଟା ନିଆରା ପୂଜା। ଆମେ ଆଶା କରୁଛୁ ଇ ପରମ୍ପରା ଆଗାମୀ ବହୁତ ଦିନ ତକ ରହିବା। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ ପୂଜାଟା ସଫଳ ହେଇଛେ ଏବଂ ୟୁଥ୍ କ୍ଲବ୍ ଏ ଅଞ୍ଚଳର ଗୋଟେ ଡେଭଲପମେଣ୍ଟ ମାଇଲ ଖୁଣ୍ଟ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସଂସ୍କୃତି ଏବଂ ଧର୍ମ ଭାବନା କ୍ଷେତ୍ରରେ ୟୁଥ୍ କ୍ଲବ୍ ଗୋଟେ ମାଇଲ ଖୁଣ୍ଟ। ଏ ଅଞ୍ଚଳ ବିକାଶ ଲାଗି ୟୁଥ୍ କ୍ଲବ୍ ବହୁତ କାମ କରିଛେ। ଡୁଙ୍ଗରିପାଲି ହାଇସ୍କୁଲ ହଉ, ଡୁଙ୍ଗରିପାଲି କଲେଜ ହଉ, ଡୁଙ୍ଗରିପାଲି ହସ୍ପିଟାଲ ହଉ, ଏସବୁ କ୍ଷେତ୍ରରେ ୟୁଥ୍ କ୍ଲବ୍ର ବହୁତ ଭୂମିକା ରହିଛେ। ଆମ ସାଙ୍ଗେ ଯାହା ବି ଅଛନ୍, ସମସ୍ତଙ୍କର ବହୁତ ସାହାଯ୍ୟ ସହଯୋଗ ରହିଛେ। ଆଶା କର୍ମି ଏ ଡୁଙ୍ଗରିପାଲି ଅଞ୍ଚଳର ବିକାଶ ଲାଗି ଏ ସମସ୍ତେ ସାହାଯ୍ୟ କରିକିରି ଆଗାମୀ ଦିନରେ ଫେର ଆମେ ଆଗକେ ନେମା, ଏ ଆଶା ବିଶ୍ୱାସ ରହୁଛି।
ଆଜି ଆଉ ଗୋଟେ ବଢ଼ିଆ ଜିନିଷ କରାଯାଇଛି। 50 ବର୍ଷ ଆଗରୁ ଯେନ୍ କର୍ତ୍ତାମାନେ ଥିଲେ, ଯେନ୍ମାନେ ଏ ଜିନିଷ ଆରମ୍ଭ କରିଥିଲେ, ଆଜି କ୍ଲବ ତରଫରୁ ସେମାନଙ୍କୁ ସମ୍ମାନିତ କରାଯାଇଛି। କାଣା କହିବେ ସେ ବାବଦରେ?
ତାଙ୍କର ଯାହା ଆଶୀର୍ବାଦ ଆମ ଲାଗି ନିଆରା, ଆମେ କେବେ ନାଇଁ ପାଇପାରୁ। ତାଙ୍କର ଆଶୀର୍ବାଦ, ତାଙ୍କର ଉଚ୍ଚମନା, ତାଙ୍କର ଦୂରଦୃଷ୍ଟି ଆମେ କେବେ ନାଇଁ ପାଇପାରୁ। ଯେନ୍ମାନେ ଇନ ଅଛନ୍ ଆଉ ଯେନ୍ମାନେ ଆମକୁ ଛାଡ଼ିକି ଯାଇଛନ୍ ବି, ଆମେ ଆଜି ପ୍ରାର୍ଥନା କରୁ ତାହାଙ୍କୁ ଯେ ସେ ଉପରେ ଥାଇକିରି ଆମକୁ ଆଶୀର୍ବାଦ କରୁନ୍। ୟୁଥ୍ କ୍ଲବ୍ ଇ ଅଞ୍ଚଳର ସାମଗ୍ରିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଗକେ ଯେନ୍ ଯାହା ବି ଆମେ ସଦସ୍ୟ ଅଛୁଁ କି ଯାହା ବି ହେବେ, ଆମେ ଏଇ ଅଞ୍ଚଳର ଡେଭଲପମେଣ୍ଟ ଲାଗି କାମ କରୁ।
ବର୍ତ୍ତମାନ ଆମର ସାଙ୍ଗେ ଆଉ ଜଣେ ଡକ୍ଟର ଅଛନ୍, ଯେନ୍ଟାକି ରୋଗୀ ସେବା କରୁଛନ୍। ଆଜି ଅବସରପ୍ରାପ୍ତ ଡକ୍ଟର ହିସାବରେ ଏଇ କ୍ଲବର ମୂଳଦୁଆ ସ୍ଥାପନ କରିଥିଲେ। ସେ ଆଜ୍ଞାଙ୍କ ମତାମତ ଟିକେ ନେବା। ଆଜ୍ଞା, କାଣା କହିବେ ଆଉ କେବେ ଆପଣ ଆରମ୍ଭ କରିଥିଲେ ଆଉ ଆଜି ଏତିକି ବଡ଼ ସମ୍ମାନର ଅଧିକାରୀ ହେଲେ?
ଆକ୍ଚୁଆଲି ଆମେ 1967ରେ ପହଲା ପାଞ୍ଚ ସାତଟା ପିଲା ଇନ ବସିକିରି ଚିନ୍ତା କରିଥିଲୁ ଗୋଟେ କ୍ଲବ୍ଟେ କରମୁ ବୋଲି। ଆର୍ ସେଟା ଭଗବାନଙ୍କର ଆଶୀର୍ବାଦ ଥିଲା, ଆମ ସିନିୟରମାନଙ୍କର ମାନେ ଆଶୀର୍ବାଦରୁ ସେ କ୍ଲବ୍ଟା ଆରମ୍ଭ ହେଇକିରି ପହଲା ତାର ନାଁ ଫ୍ରେଣ୍ଡସ୍ କ୍ଲବ୍ ଥିଲା, କିନ୍ତୁ ପଛେ ୟୁଥ୍ କ୍ଲବ୍ କରାହେଲା। ଆଉ 73 ସାଲ ଯେନ୍ ଦୁର୍ଗା ପୂଜା ହେଇଯାଉଛେ, ସେଟା ମାଆଙ୍କର ଆଶୀର୍ବାଦରୁ ଏତେ ଜାକଜମକରେ ଚାଲୁଛେ, ଯେନ୍ଟାକି ପୁରପଲ୍ଲୀରେ ବିଖ୍ୟାତ ହେଇଯାଇଛେ। ଆର୍ ଏନ୍ତା ମାଆଙ୍କର ଆଶୀର୍ବାଦ ଥାଉ ଆର୍ ଇ ପୂଜା ଏନ୍ତା ଜାକଜମକରେ ଚାଲୁଥାଉ।
ଆଜ୍ଞା, ବୟୋଜ୍ୟେଷ୍ଠ ସଦସ୍ୟ ହିସାବରେ କାଣା କହିବେ?
1972 ମସିହାରେ ୟୁଥ୍ କ୍ଲବରେ ମୁଁ ଯୋଗ ଦେଇଥିଲି। 74 ମସିହାରେ ଦୁର୍ଗା ପୂଜା ଆରମ୍ଭ ହେଲା। ସେହି ସମୟରେ ମୁଁ ଏହି କ୍ଲବର ପ୍ରେସିଡେଣ୍ଟ ଥିଲି। ଏହି କ୍ଲବ ତରଫରୁ ଜନହିତକର କାମ, ଜନସେବା କାମ ଅନ୍ୟ ଅନେକ ଗୁଡ଼ିଏ ଆମର ହୋଇସାରିଛି। ତେବେ କାଲି ପରି ଲାଗୁଛି, ମୁଁ ସେତେବେଳେ 31 ବର୍ଷର ଜଣେ ଯୁବକ ଥିଲି। ଆଜି 81 ବର୍ଷ ବୟସରେ ଏହି କ୍ଲବର ବର୍ତ୍ତମାନର ସଭ୍ୟମାନେ ଆମକୁ ମନେ ପକାଇ ଯେଉଁ ଉତ୍ସାହିତ କରିଛନ୍ତି, ଯେଉଁ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ କ୍ଲବର ଉତ୍ତର ଉତ୍ତର ଉନ୍ନତି ଚାହୁଁଛି।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କ୍ଲବ।
ମୂଳଦୁଆ ସ୍ଥାପନ କରିଥିବା ସଦସ୍ୟ ବି ଥିଲେ, ସଭାପତି ବି ଥିଲେ, ବର୍ତ୍ତମାନର ବି ପ୍ରେସିଡେଣ୍ଟ ଥିଲେ। ସମସ୍ତଙ୍କ ମତାମତ ନେଲେ ଆମେ। ୟୁଥ୍ କ୍ଲବ୍ ଏମିତି ଏକ କ୍ଲବ୍, ତାର ସବୁ ବର୍ଷ ଦୁର୍ଗା ପୂଜା ବହୁତ ଆକର୍ଷଣୀୟ ହେସି ଆଉ ଏ ବର୍ଷ ବି ବହୁତ ଆକର୍ଷଣୀୟ ହେଇଛି। ଆସନ୍ତୁ, ଆପଣଙ୍କୁ ଆମେ ଦୁର୍ଗା ପୂଜାର ଆହୁରି ଭକ୍ତମାନଙ୍କର ବି ମତାମତ ଦେଖାମୁ ଆଉ ବହୁତ କିଛି ଜିନିଷ ଦେଖାମୁ।
ଜୁହାର, ମୁଇଁ ସୁଚିତ୍ରା ମିଶ୍ର। ମୁଇଁ ମୋର୍ ଶାଶୁଘର ହେଲା ବଲାଙ୍ଗୀର ଆଉ ମୋର୍ ମା ଘର ହେଲା ଡୁଙ୍ଗୁରିପାଲି। ତ ଆମେ ଡୁଙ୍ଗୁରିପାଲିରେ ଦଶହରାରେ ସମସ୍ତେ ମା ଭଉଣୀମାନେ ଆସିଛୁ ଆଉ ଆଜି ଆମେ ଏଇଟା ଦେଖି ଆସିଛୁ ଦୁର୍ଗା ପୂଜା। ଆମର ଡୁଙ୍ଗୁରିପାଲିରେ ତିନି ଜାଗାରେ ଦୁର୍ଗା ପୂଜା ହେଉଛି ଆଉ ବହୁତ ଧୁମଧାମରେ, ବହୁତ ଆଡ଼ମ୍ବରରେ ଦୁର୍ଗା ପୂଜା ହେଉଛି। ଆମେ ସମସ୍ତେ ମଜା କରୁଛୁ ଆଉ ଆମର ସମସ୍ତଙ୍କୁ ଭେଟଘାଟ ବି କରୁଛୁ, ତ ବହୁତ ଭଲ ଲାଗୁଛେ ଆଉ ବହୁତ ସୁନ୍ଦର ସାଜସଜ୍ଜା ବି ହେଇଛେ। ମଣ୍ଡପ ମାନେ ତ ଆପଣମାନେ ଦେଖୁଥିବେ, ତ ବହୁତ ଭଲ ଲାଗୁଛି ଆମ ଡୁଙ୍ଗୁରିପାଲିର ଦୁର୍ଗା ପୂଜା।
ଇଏ।
ଅଛନ୍, ସେମାନେ ବହୁତ ଦୂରିଆରୁ ଦେଖି ଆସିଛନ୍, ତାଙ୍କର ମତାମତ ନେବା। ୟୁଥ୍ କ୍ଲବ୍ର 50 ବର୍ଷ ପୂର୍ତ୍ତିରେ କେନ୍ତା ହିସାବରେ ପୂଜା ପାଠ କରାଯାଉଛି, କାଣା ସେ ବାବଦରେ କହିବେ?
ଆଜି ଡୁଙ୍ଗୁରିପାଲି ୟୁଥ୍ କ୍ଲବର 50 ବର୍ଷ ପୂର୍ତ୍ତି ପରେ ଦୁର୍ଗା ପୂଜା ପାଳନ କରାଯାଉଛେ। ହେଲେ ଏଥିରେ ବହୁତ ଭକ୍ତ ସମାଗମ ହେଇଛନ୍, ବହୁତ ଦୂର ଦୂରାନ୍ତରୁ ବି ହେଇଛନ୍। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ବହୁତ ଭକ୍ତ ସମାଗମ ହେଇଛନ୍ ଏବଂ ପ୍ରସାଦ ମଧ୍ୟ ସମସ୍ତଙ୍କୁ ବଣ୍ଟନ କରାଯାଉଛେ। ଆଉ ଆମର ମିଡ଼ିଆ ଭାଇମାନେ ଆସିକିରି ସବୁଆଡ଼େ ପ୍ରଚାର ପ୍ରସାର କରୁଛନ୍, ଏଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ ଦେମୁ। ଆର୍ ୟୁଥ୍ କ୍ଲବର ବହୁତ ଏଇଟା 50 ବର୍ଷର ପୂର୍ତ୍ତି ଅବସରରେ ପାଳନ ହେଉଛି, ବହୁତ ଭକ୍ତ ସମାଗମ ହେଇଛନ୍।
ନମସ୍କାର ସମସ୍ତଙ୍କୁ, ମୋର ଜୁହାର। ୟୁଥ୍ କ୍ଲବ୍ର 50 ବର୍ଷ ପୂର୍ଣ୍ଣ ହେବାରୁ ଇନ ନବଦୁର୍ଗା ପୂଜା ଆୟୋଜନ କରାଯାଇଛି। ବହୁତ ଲୋକ ଆସିଛନ୍, ବହୁତ ମାତ୍ରାରେ ଭକ୍ତମାନେ ଆସିଛନ୍। ଅନ୍ନପ୍ରସାଦର ବି ଇନ ଆୟୋଜନ କରାଯାଇଛି। ଇନ ବୁଲି ଆସିଥିଲୁ, ଦେଖିକି ବହୁତ ଭଲ ଲାଗିଲା। ଆରୁ ଇନର ଦୁର୍ଗାଟା ଦେବୀ ଯେ ବହୁତ ସୁନ୍ଦର ଥିଲେ, ଯେନ୍ଟାକି ଇନର ସବକନୁ ମୋଷ୍ଟ ଆମେଜିଂ ଅର୍ ବହୁତ ଆଟ୍ରାକ୍ଟିଭ ଜିନିଷଟା ଥିଲା। ଇନର ଆରତି ଟାଇମ୍ରେ ବହୁତ ଭିଡ଼ ହେଇଥିଲା, କାହିଁକି ଇନର ଆରତି ହେତ୍କି ଆକର୍ଷଣୀୟ, ହେତ୍କି ଭକ୍ତି ଜାଗ୍ସି, ହେଥିର୍ଲାଗି ଇନ ହଜାର ହଜାର ମାତ୍ରାରେ ଲୋକ ହେଇଥିଲେ। ଆମେ ବି ଥିଲୁ, ବହୁତ ଏନ୍ଜୟ କଲୁ ଆରୁ ଇନକେ ଆସିକିରି ବହୁତ ଖୁସି ବି ଲାଗିଲା। ଧନ୍ୟବାଦ।
କେନୁ ଦେଖି ଆସିଥିଲ ଏଇଟା ଡୁଙ୍ଗୁରିପାଲିକେ?
ଆମେ ଦୀକ୍ଷିଳାରୁ ଆସିଛୁ।
ଡୁଙ୍ଗୁରିପାଲି ଯେନ୍ ଦୁର୍ଗା ପୂଜା ଚାଲିଛି, କେତେ ଭଲ ହଉଛି?
ବହୁତ ଭଲ ଲାଗୁଛି। ଇନ ଦୁର୍ଗା ପୂଜା ଡୁଙ୍ଗୁରିପାଲିରେ ତିନି ଜାଗାରେ ହଉଛେ ଆଉ ଖୁସି ଲାଗୁଛେ। ସବୁ କମିଟି ମାନେ ଶାନ୍ତି ଶୃଙ୍ଖଳାରେ କରୁଛନ୍, ଭଲ ଅଛି। ସାଜସଜ୍ଜା ବହୁତ ଭଲ ଅଛି ଇନ, ଭଲ ଲାଗୁଛେ।
କେତେ ଲୋକ ବା କେତେ ନେଇଛନ୍?
ବହୁତ ଲୋକ ଆଇଛନ୍ ସବୁ ନିକେ।
Nandan Palace, main road, Cherupali, Sampurna family restaurant. ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ, କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।